15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସହକାରୀ ଯୋଗାଣ ଅଧିକାରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଏସିଏସ୍ଓ ଧୂମାରାମ ମୁର୍ମୁଙ୍କୁ ଭିଜିଲାନ୍ସ ଟିମ୍ ବାନ୍ଧିଛି। ଧାନକିଣା କାରବାରରେ ଭୂଇଁପୁର ଲ୍ୟାମ୍ପ ଏମ୍ଡି ହୀରାମୋହନ ନାୟକ ଲାଭ ପାଇଥିବା କହି ଏସିଏସ୍ଓ ଧୂମାରାମ ମୁର୍ମୁ ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ଦାବି କରୁଥିଲେ। ଏନେଇ ହୀରାମୋହନ ନାୟକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଚମ୍ପୁଆ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା କାରବାର ଚାଲିଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଏସିଏସ୍ଓଙ୍କୁ ଧରିଥିଲା। ଧରାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସହକାରୀ ଯୋଗାଣ ଅଧିକାରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଏସିଏସ୍ଓ ଧୂମାରାମ ମୁର୍ମୁଙ୍କୁ ଭିଜିଲାନ୍ସ ଟିମ୍ ବାନ୍ଧିଛି। ଧାନକିଣା କାରବାରରେ ଭୂଇଁପୁର ଲ୍ୟାମ୍ପ ଏମ୍ଡି ହୀରାମୋହନ ନାୟକ ଲାଭ ପାଇଥିବା କହି ଏସିଏସ୍ଓ ଧୂମାରାମ ମୁର୍ମୁ ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ଦାବି କରୁଥିଲେ। ଏନେଇ ହୀରାମୋହନ ନାୟକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଚମ୍ପୁଆ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା କାରବାର ଚାଲିଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଏସିଏସ୍ଓଙ୍କୁ ଧରିଥିଲା। ଧରାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସହକାରୀ ଯୋଗାଣ ଅଧିକାରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଏସିଏସ୍ଓ ଧୂମାରାମ ମୁର୍ମୁଙ୍କୁ ଭିଜିଲାନ୍ସ ଟିମ୍ ବାନ୍ଧିଛି। ଧାନକିଣା କାରବାରରେ ଭୂଇଁପୁର ଲ୍ୟାମ୍ପ ଏମ୍ଡି ହୀରାମୋହନ ନାୟକ ଲାଭ ପାଇଥିବା କହି ଏସିଏସ୍ଓ ଧୂମାରାମ ମୁର୍ମୁ ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ଦାବି କରୁଥିଲେ। ଏନେଇ ହୀରାମୋହନ ନାୟକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଚମ୍ପୁଆ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା କାରବାର ଚାଲିଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଏସିଏସ୍ଓଙ୍କୁ ଧରିଥିଲା। ଧରାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସହକାରୀ ଯୋଗାଣ ଅଧିକାରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଏସିଏସ୍ଓ ଧୂମାରାମ ମୁର୍ମୁଙ୍କୁ ଭିଜିଲାନ୍ସ ଟିମ୍ ବାନ୍ଧିଛି। ଧାନକିଣା କାରବାରରେ ଭୂଇଁପୁର ଲ୍ୟାମ୍ପ ଏମ୍ଡି ହୀରାମୋହନ ନାୟକ ଲାଭ ପାଇଥିବା କହି ଏସିଏସ୍ଓ ଧୂମାରାମ ମୁର୍ମୁ ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ଦାବି କରୁଥିଲେ। ଏନେଇ ହୀରାମୋହନ ନାୟକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଚମ୍ପୁଆ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା କାରବାର ଚାଲିଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଏସିଏସ୍ଓଙ୍କୁ ଧରିଥିଲା। ଧରାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସହକାରୀ ଯୋଗାଣ ଅଧିକାରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଏସିଏସ୍ଓ ଧୂମାରାମ ମୁର୍ମୁଙ୍କୁ ଭିଜିଲାନ୍ସ ଟିମ୍ ବାନ୍ଧିଛି। ଧାନକିଣା କାରବାରରେ ଭୂଇଁପୁର ଲ୍ୟାମ୍ପ ଏମ୍ଡି ହୀରାମୋହନ ନାୟକ ଲାଭ ପାଇଥିବା କହି ଏସିଏସ୍ଓ ଧୂମାରାମ ମୁର୍ମୁ ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ଦାବି କରୁଥିଲେ। ଏନେଇ ହୀରାମୋହନ ନାୟକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଚମ୍ପୁଆ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା କାରବାର ଚାଲିଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଏସିଏସ୍ଓଙ୍କୁ ଧରିଥିଲା। ଧରାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି।